ହ୍ୟାଲୋ ଫ୍ରେଣ୍ଡସ୍, ମୋର କାଳୁ ବ୍ଲଗ ଆତର ସ୍ୱାଗତ ଅଛି। ତ ଆଜ ହେଲା ଗୁରୁବାର। ତ ମୁଇଁ ତୁମରକେ ବହୁତ ଥର ଦେଖାଇ ସାରିଛ ଆମର ମଳଦା ହାଟ, ବୋଲେ କେବୁ ପରବ ହାଟ ଦେଖେନି। ତ ଆର୍ କେତେ ଦିନ ପରେ ତ ଆସ୍ତା ମକର, ତ ଆଜଠୁ ଷ୍ଟାର୍ଟିଂ होता है ପରବ ହାଟ। ତ ଆଜକେ କେତେ ଭିଡ଼ ହୁଏ ଆର୍ କେମିତି ହାଟଟା ନାଗେ ମୁଇଁ ତୁମରକେ ଦେଖେଇ ଦଉଁ। ବହୁତ ଖତରନାକ ଦେଖାଯାଏ ହାଟଟା ଆମର। ତ ଇନା ହାଟ ପହଞ୍ଚି ଗଲି ମୁଇଁ, ତୁମରକେ ଇନାଗର ଗୋଟେ ଦୃଶ୍ୟଟା ଦେଖେଇ। ତ ଆଜ ପରବ ହାଟ ବୋଲି ସମସ୍ତେ ଆଗରୁ ନେଇ ଆସି ଯାଇଛନ୍, ସାମାନ ବି ଓହ୍ଲେଇ ସାରିଛନ୍। ହେଲେ ଆମେ ତ আমার ସାମାନ ଓହ୍ଲାଣିଆ ସରିଲା। ଆର୍ ଏଠି ସବୁ ଜୁତରେଇ ସାରିଛି, ଆର୍ ଏଠି ଗୋଟେ ଜୁତରା ସରିନି। ତାପରେ ଆର ସାମାନ ଅଛି, ଆଣା ଯାଇନି, ଓକେ ଆଣାଯିବ ଆର୍ କୁଟିକ ବେଳେ। ତାପରେ ଆରଥରେ କାକା ପୁରା ଜୁତରେଇ କରି ପୁରା ଠିକଠାକ କରାଯିବ। ତାପରେ ଯେ ସାମାନ ଆଣାଯିବ ଓକେ ଜୁତରେଇ ସାରି ଦେଇ କରି ଆରଥରେ ହାଟ ବାଟ କରି ବୁଲତେ ଯିବ। ତାପରେ ଆରଥରେ ଦୋକାନରେ ବସବା ଯେ ଏକାଥରେ ରାତି। ତ ଆମର ସାମାନ ଆଣା ସରିଲା। ତାପରେ ମୁଇଁ ଗୋଟେ ଜିନିଷ ନୂଆ ଦେଖିନୁ, ଏଗା ଆମର ବୁରୁସ ରଖବାର୍ ଗା ନୂଆ। ତାପରେ ଆର୍ ଗୋଟା ଏଗା ଗୋଟେ ନୂଆ ଡିଜାଇନ ଆସିଛେ ଆମର ଦୋକାନକେ। ତାପରେ ଏଗା ଭିତରେ ଭିତରେ କି ଅଛି ବାହାରିଲେ ଦେଖାଯିବ ଏଇନା। ତ ବୋରା ଭିତରୁ ବାହାରି ସାରିଲି ସାମାନ। ମୁଇଁ ତୁମରକେ କେଁ ନୂଆ ଆସିଛେ କହିଦିତା ଗୋଟେ, ମୁଇଁ ବି ଓଗାକେ ନୂଆ ନି ଦେଖତା ନା। କାଇଁ ଗଲା, କାଇଁ ଗଲା ବେ? ଫାଷ୍ଟ ଏଗା ଦେଖେଇ ଦିତା, ଏଗା ଗୋଟେ ନୂଆ ଆସିଛେ। ଟେଙ୍ଗ ଟାଣାଙ୍ଗ ଖୋଲି ହବନି ନା। ଏଗା ଗୋଟେ ନୂଆ ଆସିଛେ। ତାପରେ କାଇଁ ଗଲା ବେ? ଜାକେ ଯାଇଛେ, ଓ ପଟେ ଅଛି ଗୋଟେ। ଏଗା ନୂଆ ଆସିଛେ। ତାପରେ ଏଇ ଚେୟାର ଗା ନୂଆ ଆସିଛେ। ତାପରେ ଏଇଟାର କଲରଟା ଗୋଟା, ଏଇ ପଛଲା କଲରଟା ନୂଆ ଆସିଛେ। ତାପରେ ହେଇ ଆଉ ଗୋଆ ନୂଆ ଆସିଛେ। ତାପରେ ଆର ଏମିତି କିଛି ନାଇଁନି ନୂଆ আমার ଦୋକାନେ। ତାପରେ ଏଗା ଗୋଟେ ନୂଆ ଆସିଥାଏ, আগলাই ପେଣି ଦିତେ। ସାମାନ ଉଲେ ସେରକେ ଦୁଇ ଆସିଲି ବେଳେ ଦୃଶ୍ୟ ଗୁଟେ। इसमें मेरा घर चलान जाएगा। ହାଣ୍ଡି ଖେଳତେ ଖେଳତେ ନି। ତ ଗୋଡ଼ା ଧୁଇ ସାରି କରି ଆମେ ଏଟା ଘୁରେଇବାର ବାହାନା ଏଇନା ଯେତେ ବୁଲତେ ୱେ ହେଲା ଓଡ଼େ ଅଛି ଆର୍ ମୁଇଁ ହେଲା ଏଡ଼େ ଅଛି। ଫାଷ୍ଟ ଏ ବାଟୁ ହାଟିଂ ଷ୍ଟାର୍ଟ କରତା ମାଲିକୁଲା ବାଟୁ। ଚାଲା ପହଞ୍ଚେ ନାଇଁ? ନାଇଁ ପହଞ୍ଚେ। ଏଡୁ ଷ୍ଟାର୍ଟିଂ। ତ ଆଡ଼େ ଅନ୍ତୁ ବସା ହେଇଛେ। ଆମର ବାବୁଟା ଗୋଟେ ସୁଇଟର କିଣୁଥିଲା। ତ ଆମର ଓଡ଼େ କିଣା ସରିଲା, ତାପରେ ଏଡ଼େ ଗୋଟେ ବୁଲାଯିବ ଏଇନା। ଓନ୍ଲି ଫର୍ ଶାଢ଼ୀ। ଚଲ ଘୁରବା ଚଲ ଏଠୁ। ନାଇଁ ଯିବା ଏଇଟା। ତ ଡ୍ରେସ୍।
30ଟା ଦେଉଛେ ହୋଇ। ହେଲେ ଏଟା ବେଶୀ ଟାଇଟ୍ ନାଇଁ ହୋ, ମାନେ ଠିକ୍ ଲିମିଟେଡ୍ ହବ। ହାଲକା ଆସିଥିବା।
ତ ଆମର ସୁଟ୍ କିଣା ସରିଲା, ଖାଲି ସାର୍ଟ ଚଲିଛି ନା ଦେଖା। ଆରେ ବହୁତ ପେନ୍ଦ।
କୁର୍ତ୍ତା ମଡେଲର ନା, ଅଧା ବଟନ୍ ବାଲା ଭଲ ଲାଗବ।
ତ ଆମର ସବ କିଣା ସରିଲା ୟାର। ହାଇ। ତ ଏଇନା ହାତରେ ପହଞ୍ଚିଗଲେ ଆମର ଦୋକାନ। ଏଇନା ଆର୍ କେଉଁ ବାଟେ ଯାଇ ନାଇଁ ପାରବା। ତ আমি ଯେଙ୍ଗା କିଣିଲି ଅଗା ହେଲା ଉହାର ମକରେର ଜିନିଷ, ମାନେ ଉହାର କିଣା ସରିଲାନି ଇନାଗୁନି। ତ ମୋର କିଣା ସରିନି, ମୋର କେନେ କିନା ଏଟା ଇନା ବନ୍ଦୋବସ୍ତ ହେଇନି, ପଛେ କରି ଆର୍ କୁଟି ବେଶୀ ଦିନ ଗେଲେ ଯେ ବନ୍ଦୋବସ୍ତ ହବ ନାଇଁ କି। ତ ଆର୍ ଇନା ଗୋଟେ ହାଟଟା ଭିଡ଼ ହେଇନି, ଯେତେବେଳେ ଭିଡ଼ ହବ ଅତକୁ ବେଳେ ଯଦି ଘୁରି ପାରବୁ ତ ତୁମରକେ ଦେଖେଇ ଦମୁ ହାଟଟା। ଆର୍ ହମାର ଦୋକାନ ଆଗଲା କେତକୁ ଭିଡ଼ ହୁଏ ମୁଇଁ ବି ଓଟା ବି ଦେଖେଇ ଦମୁ। ଆଉ ଯଦି ଗୋଟେ କଥା କହି, ଯଦି ବା ମୁଇଁ ବାଇଚାନ୍ସ ନାଇଁ ଯାଇପାରମୁ ନା, ତାହେଲେ ତୁମରକେ ନାଇଁ ଦେଖେଇ ପାରମୁ, କେନେ କିନା ଆଜ କୁଟି କିନି ଭିଡ଼ ହୁଏ ନା ପରବ ହାଟ ବୋଲି। ତ ଏଇନା ଖାବା, ଖାଇସାରି କରି ଆଥରେ ବେପାର କରବା। ତ ଆର୍ ଗୋଟେ କଥା କହିତେ ଭୁଲି ଯାଇଛୁ ଆମର ଦୋକାନଟାର ବିଷୟ ଆଜକେ, ଯେ ଆମର ଆଜକେ 100 ଟଙ୍କା ଗୋଟା ଅଫର୍ ଚଲିଛେ, ମାନେ ଇନା 3 ଦିନ ଲଗାତାର ଯିବା ନା ସକାଳୁ, ତ ଇନା 100 ଟଙ୍କା ଗୋଟା ଅଫର୍ ଚଲବ। ତ ଖାଇସାରିଲା ପରେ ମୋର୍ ବା ଉଏ ଖାବ ବୋଲି ଯାଇଛେ ଦୁହି ହାତେ ନଳକ। ତ ଆମର ଏଇ ବାବୁଟା ଗୋଟେ ବସିଛେ ବିକ୍ରି କରତେ ଯେ ନୌକାକେ ଗୋଟେ ଧମକେଇ ଦିତେ।
ତ ଇନା ଗୋଟେ ବେପାର ଚଲିଛେ, ଏଠି ଗୋଟେ ଫାଙ୍କା ଫାଙ୍କା ଅଛି, ତାପରେ ଗୋଟେ ବେଶୀ ଭିଡ଼ ଅଛି। ତ ଏଇନା ଗୋଟେ ଘାଟଟା ନାଗତା है, ଭିଡ଼ ଭିଡ଼ होता है ଏଠେ, ରାସ୍ତା के ଜାମ ବି ଗୋଟେ ଖୋଜିତେ ମୁକେ ଇନା ଯେ ନାଗଲା। ତ ଏଡ଼େ ଗୋଟେ ହାଟଟା ଭିଡ଼ ହେଇଯାଇଛେ ଏଇନା, ଆର୍ हमार ବାଟେ ଏଡ଼େ ଗୋଟେ ଭିଡ଼ होता है ଯେ ଥରେ ନେକା ଫାଙ୍କା ହେଇଯାଇଥାଏ। ଆଗରୁ ରକମ ହାଟ ନାଇଁ होता है, ପରବ ହାଟ କେ ଆଗରୁ ଏଗି ଜାଗା ନାଇଁ ଥାଏ ଚଲବାର। ତ ଭିଡ଼ ହେଇଥିଲା ହାଟଟା ଆଜି ଗୋଟେ, ମାନେ ପରବ ହାଟଟା ନା ଦୁସୁ ପୁରାନି ଭିଡ଼ ହେଇଥିଲା ଆଜ। ତାପରେ ଏଇନା ରାତି ହେଇଗଲା, ସାମାନ ଉଠେଇତେ ଏଇନା ହାଟ ବି ଭାଙ୍ଗିଗଲାନି। ତ ଆର୍ ଗୋଟେ କଥା କହିଦିଅ ତୁମରକେ, ମୁଇଁ ଏନ୍ତୁ ବସିଥିଲୁ, ଗୋଟେ ବୁଢ଼ାଟା ଆସିଲା ଆର୍ ଆମଠୁ ଢାମାଟା ନିବ ବୋଲି କହିଲା ଯେ ମୁଇଁ ତୁମର 100 ଟଙ୍କା ଦେମୁ। ଆର୍ ମୁଇଁ କହିନୁ ଓକେ 100 ଟଙ୍କା ନାଇଁ, 110 ଟଙ୍କା ଦିଅ। ତ ବି ହଇ କହିଲା, 110 ଟଙ୍କା ହେଲେ ବି ଦିଅ। ତ ମୋକେ କହିଲା ଯେ ଏଟା ଢାମାଟା ପହଞ୍ଚି ଦିଅ। ଢାମାଟା ପହଞ୍ଚି ଦିଅ ବେଳେ କହିଲା ବେଳେ ମୁଇଁ ଆସିନୁ, କନାଟା ଖୋଜିନୁ, କନାଟା ନାଇଁ ପାନୁ। ତାପରେ କହିଲା ଯେ ପୁଛି ନାଇଁ ଦିନୁ ବେଳେ କହିତା ଯେ ମୁଇଁ ତୋକେ 100 ଟଙ୍କା ନେଇ ଦେମୁ। ତ ମୋର ଅଠେ ଦିମାଗ ଖରାପ ହେଇଗଲା ପୁରା। ତ ମୁଇଁ ଓକେ କହିନୁ ନେବାର ଇଚ୍ଛା ନିଅ, ନା ତ ମୁଁ ଓକେ ନାଇଁ କିଛି କୁହ, ମୁଇଁ ବକିଦେବି ତୁମରକେ। ତ ଅତକୁ କହିତେ କହିତେ ନୁହେଁ ନଖଟା ପାଳେଇଲା ଆର୍ ଅଧା ନଖ ଆସିଥିନି, ଯେନ୍ତୁ କି ଅମନେ ନିତାନ 20 ଟଙ୍କାର ସାମାନ, ଅମନେ ଦିତାନ 100 ଟଙ୍କା ନୋଟ୍। ଆର୍ ଖୁଚୁରା ଘରେ ବି ନାଇଁନି ଖୁଚୁରା, ତ ଦିମାଗ ଖରାପ ହେଇଯାଇଥାଏ ଖୁଚୁରା ଦୁସରୁ ବି। ତ ଉମକା ଦୁସରୁ ଦିମାଗ ଖରାପ होता ଆର୍ ଏମକା ଦୁସରୁ ବି। ତ ଓକେ ସେଟଲମେଣ୍ଟ ହୋଇଗଲା ଗୋଟେ, ଏଇନା ଗୋଟେ ଶାନ୍ତି ନାଗତା ହାଟଟା ସରିଗଲା ବେଳେ। ତ ଏଇନା ଗୋଟେ ଉଠାଣିଆ ଚଲିଛେ, ତାପରେ ଆଥରେ ଗାଡ଼ିଆ ଲୋଡ଼ କରାଯିବ। ତ ଏଗା ଉଠେଇ ସାରିଛି, ଖାଲି ଏଇଗା ଉଠା ଚଲିଛେ। ଆର୍ ଏଡ଼େ ଉଠେଇ ସାରିଛି, ଏଗା ଉଠେଇ ସାରିଛି। ତାପରେ ଗୋଟେ ମୁରବା ଉଠିছে, ତାପରେ ଗାଡ଼ିଆ ଲୋଡ଼ କରବା ଏକାଥରେ ଘର। ତ ଆମର ଗୋଟେ ସାମାନ ଲୋଡ଼ ଚଲିଛେ ଏଇନା। ମୁଇଁ ଗୋଟେ ଉପର ସାଇଡ଼୍ ଦେଖେଇତା। ଏଟା ହେଲା ଆମର ହନୁମାନ ମନ୍ଦିରଟା, ଆମର ହନୁମାନ ମନ୍ଦିର ପାଖେ ନି ଦୋକାନଟା ଏଟା ଏନ୍ତୁ ଦେଖାଯାଇତେ। ତ ଆମର ବାବୁଟା ଗୋଟେ ସାମାନ ଲୋଡ଼ କରତେ ବାହୁବଲି होता है। ଜୟ ମାହିଷ୍ମତି। ଟଣା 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 ତ ଆମର ଏତକୁ ସାମାନ ଲୋଡ଼ ସରିଲା, ଆର ଏତକୁ ଅଛି ନି। ତୋର ବୁଦ୍ଧି, ଆର ଏତକୁ ଅଛି ନି ସାମାନ। ତ ସାମାନ ଲୋଡ଼ କରି ସାରିଲି, ତାପରେ ତିରପାଲ ଉପରେ ଦେଇଦେଲି, ତାପରେ ବାନ୍ଧି ବୁନ୍ଧା ସାରିଲି। ବାନ୍ଧି ବୁନ୍ଧା ସାରିକରି ଘର ପହଞ୍ଚିଗଲି। ତାପରେ ନା ଖାଇ ପିଇ କରି ଶୋଇଯିତେ ହେବ, ଆର୍ କିଛି କାମ ନାଇଁନି। ତାପରେ ଆଥରେ କାଲକେ ଉଠିକରି ଆଥରେ କାଲକେ ହାଟ ଜିତେ ହେବ, ପୁରା ଏଇନା ଲଗାତାର ଜିତେ ହେବ 4 ଦିନ। ତ ମୁଇଁ ଆର୍ କିଛି କହିମୁନି। ତ ଆଜକାର ହାଟ ଭିଡ଼ିଓଟା କେମିତି ନହେଲା ଗୋଟେ କହିବା ଆମକେ। ତ ମୋର କାଳ ଭିଡ଼ିଓ ଏଇଟା ସମାପ୍ତ କରିଦେବା।